ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କେଉଁଠି କିଛି ନାହିଁ। ଦେଖନ୍ତୁ, ଆର ମାନେ ହେଉଛି କ'ଣ, ବିଜୁ ପରିବାର ବହୁତ ବଡ଼ ପରିବାର। ତେଣୁ ଏତେ ବଡ଼ ପରିବାର ହୁଏ ଟିକେ, ଏବଂ ଯେତେବେଳେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ କ୍ଷମତାକୁ ଆସିବାକୁ ଯାଉଛନ୍ତି, ଆଗକୁ ନିର୍ବାଚନ ଆସୁଛି, ତେଣୁ ସେଇ ପ୍ରତି ବଢ଼ିବେ। କିନ୍ତୁ ଏଇଟା ପାଇଁ ଆପଣ ଜାଣି ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯେଉଁଟା ସମସ୍ତେ ମୁଣ୍ଡପାତି ମାନିଯିବେ, କେହି ଗୋଟିଏ ବିଦ୍ରୋହର ଚାନ୍ସ ନାହିଁ। ଆଉ ମୁଁ ତ ମୋର ଜଗତସିଂହପୁର ଜିଲ୍ଲା ବାବଦରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ବିଦ୍ରୋହ କି ଗୋଟେ କିଏ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଠିଆ ହେବା ସମ୍ଭବ ନୁହଁ। ତେଣୁ ସେଥିରେ ଭାବିବାର ନାହିଁ। ତେଣୁ ବିଜୁ ପ୍ରେମୀ, ନବୀନ ପ୍ରେମୀ ସବୁ ଅଛନ୍ତି, କିଛି ଭାବେ ନାହିଁ। ମୋ ଶୁଣନ୍ତୁ, ମୋ ସହିତ ମୋ ବାପାଙ୍କ ନାଁ ଭଗବାନ ଦେଇଛନ୍ତି। ତେଣୁ ମୋ ନାଁ କହିଲେ ଲୋକ ପରେ ଜାଣିବେ, ତାଙ୍କ ପୁଅ କହିଲେ ଆଗ ଜାଣିବେ। ମୁଁ ତା ଦେହରେ କାହିଁ ଗର୍ବ କରି କହିବି ଯେ ମୁଁ ବିଧାୟକ ହେଇଗଲି ବୋଲି? ଏତେ ମୁଁ ହେଉଛି ସବୁବେଳେ ଗୋଟେ ୱାର୍ଡ଼ ମୁଁ କହେ, ସେ ସ୍ରଷ୍ଟା ମୁଁ ସୃଷ୍ଟି। ତେଣୁ ମୋତେ ମୋ ନାଁ କହିଲେ ହୁଏତ ମୋତେ କିଏ ଜାଣିବ, କିନ୍ତୁ ସମ୍ବଲପୁର ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ମୁଁ ଦେଖିଛି ଆଖି ଆଗରେ ଦାମବାବୁଙ୍କ ପୁଅ, ଆରେ ସେ ଦାମବାବୁଙ୍କ ପୁଅ, ଲୋକ ଆପେ ଆପେ ଆସି କଥା ହୁଅନ୍ତି। ତେଣୁ ତାଙ୍କ ନାଁ ବହୁତ ବଡ଼ ନାଁ, ସେ ବୁଲନ୍ତୁ ନ ବୁଲନ୍ତୁ, ତାଙ୍କ ନାଁ ଭଗବାନ ମୋତେ ଦେଇଛନ୍ତି, ମୋ ସାଙ୍ଗରେ ସେ ନାଁଟି ଅଛି।